ଫ୍ରେଣ୍ଡସ୍, ବର୍ତ୍ତମାନ କଟିଆକୁ ଦେଖନ୍ତୁ, ସେ ବିଲରେ ବହୁତ ପରିଶ୍ରମ କରୁଛି। ତଳା ହେଉଛି ଏଇ ଗାଡ଼ିର କାଲି ଆସିଥିଲା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ମୋ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଇ ବିଲ ଆଡ଼କୁ ଆସିଛି ଆଉ ସମସ୍ତେ ଏଠି। ବର୍ତ୍ତମାନ ମୁଁ ବିଲ ଆଡ଼କୁ ଆସିଛି ଆଉ ଗତକାଲି ବିଲ ଗୁଡ଼ା ତ ବହୁତ ହଳ କରାହେଇଛି, ଆଉ ସେଇଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗତକାଲି ଏଇ ବିଲ ସବୁ ହଳ ହେଇଛି ଆଉ ଏଇଠି ବତକମାନେ ମଧ୍ୟ ଏଇଠି ପାଣିରେ ଦାନା ଖୋଜୁଛନ୍ତି। ଆମ ଗାଁରେ ଏତିକି ବିଲ ହିଁ ହଳ ହେଇଛି, ଆଉ ତ କେଉଁମାନେ ତ ଚାଷ କରୁନାହାନ୍ତି, ଯେହେତୁ ବହୁତ ଲେଟ୍ରେ ବର୍ଷା ପାଣି ଆସିଲା, ଆଉ ସେଥିପାଇଁ ସମୁଦାୟ ଏତିକି ବିଲ ହଳ କରାହେଇଛି। ଆଉ ସେପଟେ ମଧ୍ୟ କିଛି ଦୁଇ ତିନିଟା ବିଲ ଛଡ଼ କରାହେଇଛି, ଆଉ ନାହିଁ। ତ ଚାଲନ୍ତୁ ଆଗକୁ ଯିବା। ଆଗରେ ସବୁ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଏଇଠି କଟିଆ ବିଲରେ ତଳା ସବୁ ଦୂର ଦୂରକୁ ଛାଟୁଛନ୍ତି, ତ ତାଙ୍କ ପାଖକୁ ଯାଇକି ଆପଣମାନଙ୍କୁ ଭିଡ଼ିଓର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଟିକେ ଦେଖିନିଅନ୍ତୁ, ଦୂରରେ ଅଛି ସେ ମୁଁ ଜୁମ୍ କରିକି ଟାଣୁଛି, ଆପଣମାନେ ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ କଟିଆକୁ ଦେଖନ୍ତୁ, ସେ ବିଲରେ ବହୁତ ପରିଶ୍ରମ କରୁଛି। ତଳା ହେଉଛି ଏଇ ଗାଡ଼ିର କାଲି ଆସିଥିଲା, ଆଉ ବର୍ତ୍ତମାନ ସିଏ ଗୋଟେ ଜାଗାରେ ସିଏ ରଖୁଛନ୍ତି। ଟିକେ ଆପଣମାନେ ଟିକେ ଦେଖିଦିଅନ୍ତୁ କଟିଆ କୋଉ ଭଳିଆ ହେଉଛି, ତଳାରେ ଟ୍ରେନ୍ ଗାଡ଼ି ତିଆରି କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ କଟିଆଙ୍କୁ ପାଖରୁ ଆପଣମାନଙ୍କୁ ଦେଖିବି ବୋଲି ବର୍ତ୍ତମାନ ମୁଁ ଏ କାଦରେ ଚାଲି ଚାଲିକି ଯାଉଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, କଟିଆ ଆଉ ବହୁତ ବଡ଼ ଚାଷୀ, ସିଏ ପ୍ରତ୍ୟେକ ବର୍ଷ ଚାଷ କରେ। କଥାରେ ଅଛି, ଚାଷ ଯାହାର କି ଆନନ୍ଦ ତାହାର। ଆପଣ ଦେଖନ୍ତୁ, ଆପଣମାନେ ଦେଖିଲେ କଟିଆର ହେଉଛି ଭିଉଟା। ବର୍ତ୍ତମାନ ଟିକେ ଦେଖନ୍ତୁ, ତାଙ୍କ ପାଇଁ ମୁଁ ଏଇ ପାଣିରେ ଓହ୍ଲେଇକି ଭିଡ଼ିଓ କରୁଛି, ଆଉ ବହୁତ ମାନେ ଖୁସି ମଧ୍ୟ ଲାଗୁଛି। ଏ ବର୍ଷ କଟିଆ ମାନେ ବହୁତ ପରିଶ୍ରମ କରୁଛି। ଆଉ ଗତ ବର୍ଷ ତ ସିଏ ମାନେ ପଇସା ଦେଇକି ଚୁରା ଚୁପି ଲୁଚିଗଲେ, ଚାଷ କଲେନି। ମୂଲିଆ କରିବ ନା ମୋତେ କେତେ ପଇସା ଦେବୁ? 150 ଟଙ୍କା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଚାଉଳ କିଲୋ 35 ଟଙ୍କା ହେଲାଣି। ଇଏ ମୋତେ କହୁଛି 150 ଟଙ୍କା ଦେଇକି ତାଙ୍କ ବିଲରେ ପରିଶ୍ରମ କରିବି, ତାପରେ ମୋତେ ସନ୍ଧ୍ୟା ହେଲା ବେଳକୁ 150 ଟଙ୍କା ଦେବ। 150 ଟଙ୍କା ତ ପରିବା କିଣାରେ ସରିଯିବ।
150 रुपया देगा, काम करेगा।
ତ ଦେଖନ୍ତୁ, ଏଇଗୁଡ଼ା ତଳା କାଲି ଆଣିଥିଲେ କଟିଆ ତାଙ୍କ ଶ୍ୱଶୁର ଘରରୁ ନା କେଇଠୁ ଆସିଥିଲା?
ଯାହା କହୁଛୁ କହିଦେ, ଥୋଡ଼ି ନା ଦେଖୁଛନ୍ତି। ଆଉ କିଛି କିଛି କହିଦେ, ଦିଲ୍ଲୀ ଫିଲ୍ଲି ଦୁବାଇରୁ।
ବର୍ତ୍ତମାନ ଦେଖନ୍ତୁ କଟିଆ କୋଉ ଭଳିଆ ତଳା ଗୁଡ଼ା ସବୁ ଭିତରକୁ ନେଇ ଯାଉଛୁ ଦଉଡ଼ି ସାହାଯ୍ୟରେ। ଏଗୁଡ଼ା ସବୁ ଦଉଡ଼ି ବାନ୍ଧିକି ସେ ଭିତରକୁ ନେଇ ଯାଉଛି। ଦେଖନ୍ତୁ, ସେ ତ ଭଲ ଭାବରେ ବାନ୍ଧି ନାହାନ୍ତି, ଯେହେତୁ ସେ ଅଧା ସବୁ ରହିଗଲା, ଅଧା ଯାଉଛି। ଆଉ ମୁଁ ତାଙ୍କ ପଛ ପଛ ଦେଇକି ଏଇଗୁଡ଼ା ଦେଖି ଦେଇକି ଯାଉଛି। ଦେଖନ୍ତୁ, ଟ୍ରେନ୍ ଲାଇନ୍ ତ ଛିଣ୍ଡିଗଲାଣି। ମାନେ କୋଉ ଭଳିଆ ବାଗରେ ନେଇକି ଯାଉଛନ୍ତି ଟିକେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିଲରେ ଥିଲି, ତ ବର୍ତ୍ତମାନ ମୁଁ ଯାଉଛି ଶୁଖିଲାକୁ। ତ କାଦରେ ଆଉ ବେଶୀ ସମୟ ରହିବାନି, ଅନ୍ୟାନ୍ୟ ସବୁ କାମ ଅଛି, ଶୁଖିଲାରେ ଯାଇକି ଟିକେ ଦେଖିବା। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଘରକୁ ଯାଇକି ବ୍ରସ୍ କରିବି, ବ୍ରସ୍ କରିକି ପୁଣି ଆପଣମାନଙ୍କ ସହିତ କଥା ହେବି ଖାଇବା ଟାଇମ୍ରେ। ତ ଯଦି ସମୟ ହେବ, ଯଦି ଆପଣମାନଙ୍କ ସହିତ ଖାଇବା ସମୟରେ କଥା ହେବି, ନହେଲେ ନାହିଁ। ବ୍ଲଗ୍ରେ ପୁଣି ଡାଇରେକ୍ଟ ଦେଖାହେବ ଆସନ୍ତାକାଲି।